ଆଜି ଭୟାନକ ରୂପରେ ବାତ୍ୟା ବାୟୁ। ଗୁଜୁରାଟ ଉପକୂଳକୁ ପାଖଉଛି ବାତ୍ୟା ବାୟୁ। ଆଜି ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିବ ବାୟୁ। ଗୁଜୁରାଟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତଳଭାଗ ଛୁଇଁବା ପରେ ତାଣ୍ଡବ ରଚିବ। ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇବ। ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିବ। ପବନର ବେଗ 180 କିଲୋମିଟର ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଅମରେଲି, ଜାମନଗର, ଗିର ସୋମନାଥ, ଦ୍ୱାରକା, ଜାମନଗର, ରାଜକୋଟ, ଦେବଭୂମି ଓ କଚ୍ଛ ଆଦି ଅଞ୍ଚଳରେ ବାତ୍ୟାର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ବାୟୁ ପ୍ରଭାବରେ ଏବେ ବିଭିନ୍ନ ସ୍ଥାନରେ ବର୍ଷା ଓ ପବନ ଆରମ୍ଭ ହୋଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 2,75,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ 52 ୟୁନିଟ୍ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସେହିପରି ନଅଟି ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ସେନା, ବାୟୁସେନା ଓ ନୌସେନା ମଧ୍ୟ ସଜାଗ ରହିଛି। ବର୍ଷା ଓ ପବନ ଯୋଗୁଁ 70ଟି ଟ୍ରେନ୍ ରଦ୍ଦ କରାଯାଇଥିବା ବେଳେ 28ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଗୁଜୁରାଟର 10ଟି ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି।